ଆପଣ ଡାଇନାମିକ୍ ଆକ୍ଟ୍ରେସ୍, ଆପଣ ଜଣେ ଭଲ ପ୍ରତିଭାବାନ ଡ୍ୟାନ୍ସର, ପ୍ରତିଭା ବହୁତ ଆପଣଙ୍କ ପାଖରେ ଥିଲା, ଆପଣଙ୍କ ପାଖରେ ଅଭିନୟର ଯାଦୁ ଥିଲା। ଆପଣ ଏତେ ସିନେମା, ଭଲ ଭଲ ସିନେମା ଦେଇଛନ୍ତି, ପାଖାପାଖି 48 ସିନେମା, ତା ଦେହରୁ 14ଟା ତ ଜବରଦସ୍ତ ବକ୍ସ ଅଫିସରେ ସୁପର ଡୁପର ହିଟ୍ ହେଲା। ରୂପ ହୋଇଥିବା ଲାବଣ୍ୟବତୀ, ଏ ଗୀତକୁ ସମସ୍ତେ ଆପଣଙ୍କର ମନେ ରଖିଲେ, ନୃତ୍ୟର ତାଳେ ତାଳେ ଲୋକ ଝୁମିଲେ, ଓଡ଼ିଆ ଦର୍ଶକ। ତା ସତ୍ତ୍ୱେ ଗୋଟେ ଅଭିନେତ୍ରୀ ଏତେ ସକ୍ସେସ୍ ପାଇବା ପରେ ଲଢ଼ିବନି, ସଂଘର୍ଷ କରିବନି, ତାପରେ କହିବ ଯେ ନାଇଁ, ମୁଁ ନିଜେ ପାରୁନି। ବେଳେବେଳେ ଲାଗୁଛି କି ଆପଣ ଟିକେ ଆପଣଙ୍କ ଭିତରେ ସେ ଫ୍ରଷ୍ଟ୍ରେସନଟା ଅଛି, ହତାଶାଟା ଅଛି?
ବହୁତ। ଏବେ ବି ବହୁତ, ମାନେ ଥରେ ଥରେ ମନେ ପଡ଼ିଗଲେ ନିଜକୁ ବି ମାନେ ବହୁତ ଇଏ କରେ, ବହୁତ ଗାଳି ଟାଇପ୍ର ମୁଁ ଇଏ କରେ ଯେ କାହିଁକି ଏମିତି କରିଲି ମୁଁ, କ'ଣ ପାଇଁ ମୁଁ ପାରିଥାନ୍ତି।
ଆପଣଙ୍କ ଇଣ୍ଟ୍ରୋଭର୍ଟ ନା ଏକ୍ସଟ୍ରୋଭର୍ଟ? ଆପଣ ନିଜ ଭିତରେ ସବୁ ଦୁଃଖକୁ ଚାପି ଦେଉଛନ୍ତି, ଚାପି ଦେଇଥିଲେ?
ଚାପି ଦିଏ, ନିଜକୁ ବୁଝେଇ ନିଏ। ମୁଁ ଯେଉଁ ପିଚରେ ପଳେଇଥିବି, ନିଜକୁ ମୁଁ ବୁଝେଇ ନିଏ। ଯାହା ହେଲା ଠିକ୍ ହେଲା, ଆଉ ଯାହା ହେବ ଆଗକୁ ଭଲ ହିଁ ହେବ, ଭୁଲିଯା।
କିନ୍ତୁ ଯାହା ଆପଣଙ୍କ ସହିତ ଘଟିଲା ସବୁ ଭୁଲ ଘଟିଛି ବୋଲି ଆପଣ ଭାବୁଛନ୍ତି, ଠିକ ଘଟିଲାନି?
ମୁଁ ମାନେ ଭୁଲ ହିଁ, କାହିଁକିନା ଯେଉଁମାନେ ବି ସେଠି ଉପସ୍ଥିତ ଥିଲେ, ବାରମ୍ବାର ସେମାନେ ମୋତେ କହିବେ, ଏଇ ଯେଉଁ ତମେ କରିବାର ଥିଲା ଏଇ ସିନେମାରେ।
କିଛି ଇଣ୍ଡିଭିଜୁଆଲକୁ ଦୋଷ ଦିଅନ୍ତି, ବ୍ୟକ୍ତିଙ୍କୁ କିଛି ଦୋଷ ଦିଅନ୍ତି? ଆପଣଙ୍କ କ୍ୟାରିୟର ଯାହା ଯେତିକି ଯିବା କଥା ଯାଇପାରିଲାନି, ସେଥିପାଇଁ କିଛି ଇଣ୍ଡିଭିଜୁଆଲ, କିଛି ବ୍ୟକ୍ତି, ଏମାନଙ୍କୁ ଦୋଷ ଦିଅନ୍ତି ଆପଣ?
ଦିଏ। ଯେତେବେଳେ ମୁଁ କନଫର୍ମ ହେଇଯାଏ, ଧରନ୍ତୁ ଆପଣ ଫୋନ୍ କରି ମୋତେ କହିଲେ ଆପଣଙ୍କର ସେ ସିନେମାଟା ଆପଣଙ୍କ ହାତରୁ ଚାଲିଗଲା, ଏଟା ଚାଲିଗଲା।
ଆଜି ଯାଏ କିଛି କନଫର୍ମ ହେଇଛନ୍ତି କୋଉମାନେ ପ୍ରକୃତରେ ଦାୟୀ ଆପଣଙ୍କ କ୍ୟାରିୟରକୁ ଆଗକୁ ନ
କନଫର୍ମ ହେଲା ପରେ ହେଇଛି, ଦୁଃଖ ଲାଗିଛି ସେମାନଙ୍କ ପ୍ରତି ଯେ ମୁଁ ଅସୁବିଧା କ'ଣ କଲି ସେମାନଙ୍କ ସାଙ୍ଗରେ। ଆଜି ଧରନ୍ତୁ ଗୋଟେ ଗୀତ ସୁଟିଂ ମୁଁ କରୁଛି, ଆଜି ସକାଳେ ଚାରିଜଣ ପ୍ରଡ୍ୟୁସର ସେଠିକି ଆସିଛନ୍ତି, director, producer, outdoor shooting, indoor shooting ଆସିଛନ୍ତି। ଆଜି ସନ୍ଧ୍ୟାବେଳେ ଆମେ ଯିବୁ, ଷ୍ଟୋରି ଆପଣଙ୍କୁ କୁହାହେବ, କ୍ୟାରେକ୍ଟର ବିଷୟରେ, ଆଉ ସାଇନିଂ ଆମାଉଣ୍ଟ କ'ଣ, ଆପଣ କେମିତି କ'ଣ ନେଉଛନ୍ତି, ଆଉ ଏମିତି ଆମ କଷ୍ଟ୍ୟୁମ୍ ମ୍ୟାନ୍ ବି ଆମ ସାଙ୍ଗରେ ଯିବେ। ଆଜି ହେବ ମ୍ୟାଡ଼ାମ୍? ଯଦି ନଥିବ ମୁଁ କାଲି ଆସନ୍ତୁ, ଆଜି ଏଇଟା ଲାଷ୍ଟ ସୁଟିଂ, କାଲି ଆସନ୍ତୁ। ସେ ଜିନିଷଟା ସେକେଣ୍ଡ ଦିନ ସେଇଟା ହୁଏନି। ଆଜି ମାନେ ସୁଟିଂ ସେଟ୍ରେ ହିଁ ସେଟା ଅଲରେଡ଼ି ମୋ ହାତରୁ ଚାଲିଯାଇଛି ସେମ୍ ଡେ। ଏଇଟା ବି ମୋତେ କହିଛନ୍ତି।
ନାଇଁ, ଏମିତି କିଛି ବ୍ୟକ୍ତିବିଶେଷ ଆପଣ ପାଇଛନ୍ତି, ଆଜି ଖୋଲିକିରି କହିବେ ଆମର ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ, ଯେ ଏଇମାନଙ୍କ ଯୋଗୁଁ ମୋର କ୍ୟାରିୟର ଆଗକୁ ବଢ଼ି ପାରିଲାନି?
ସେଇଟା ପରା ଘର ପରିବାର ହେଲା କି ଇଣ୍ଡଷ୍ଟ୍ରିରେ କେତେ ଜଣ ଲୋକ ଅଛନ୍ତି, ଫୋନ୍ କରି କହିଲେ ଯେ କିଛି ନ କହିବା ଭଲ, କାହିଁକିନା ଦର୍ଶକମାନଙ୍କୁ
ଆଜି ବି ଆପଣ ସେୟା ଭାବନ୍ତି ଯେ କିଛି ନ କହିବା ଭଲ?
ହୁଁ, ନ କହିବା ଭଲ। ଭାଇ ଦେଖନ୍ତୁ, କୌଣସି ବୋଧେ କଣ୍ଟ୍ରୋଭର୍ସି ଆମ ଇଣ୍ଡଷ୍ଟ୍ରିରେ କ'ଣ କମ୍ ଏବେ ଚାଲିଛି?
ଆପଣ ଏବେ ବି ସିନେମାଠୁ କିଛି, ସିନେମା ଇଣ୍ଡଷ୍ଟ୍ରିଠୁ କିଛି ପାଇବା ଆଶାରେ ଅଛନ୍ତି?
ନାଇଁ, ଆଉ ଆଶା ରଖି ନାହିଁ।
ଆଉ ଆଶା
ଇଚ୍ଛା ଅଛି, କିନ୍ତୁ ସିଏ ମୋତେ କାଷ୍ଟ କରିବ, ଇଏ ମୋତେ ସେ ମାନେ ସୁଯୋଗ ଦେବ, ଏସବୁ ଆଉ ନାହିଁ।
ବେଳେବେଳେ ହତାଶା ତ ବିପ୍ଳବକୁ ଜନ୍ମ ଦିଏ ନା, ଫ୍ରଷ୍ଟ୍ରେସନ୍ ଲିଡ୍ସ ଟୁ ରିଭଲ୍ୟୁସନ୍ ବୋଲି କୁହାଯାଏ। ତ ଆପଣଙ୍କ ଭିତରେ ଯୋଉ ହତାଶାଟା, ସେଟା ଆପଣଙ୍କୁ ଖୋଲିକିରି କହିଦେବାକୁ ଇଚ୍ଛା ହୁଏନି? ରୁନ୍ଧି ହେଇକିରି କାହିଁ ରହିବେ ଆପଣ, କାହିଁ ଖୋଲିବେନି?
ଖୋଲିକି କହିଦେବାକୁ ଇଚ୍ଛା ହୁଏ। ଯେହେତୁ ମୁଁ ଗୋଟେ ଛୋଟିଆ ପରିବାରଟି ବନେଇଛି, ସେଇଟା ପାଇଁ କାଳେ ମୋ ସାଙ୍ଗରେ ଯେଉଁଟା ହେଲା ମୋ ପିଲା ସାଙ୍ଗରେ ସେମିତି ହେବ କି, କାଳେ କଥାକୁ ନେଇକରି ସିଏ କେଉଁଠି ଶୁଣିଲେ କି ପରିବାର ଲୋକ ବି କହିଛନ୍ତି ଯେ କିଛି ଗୋଟେ ହେଇଯାଇଛି ଯଦି, ସେଟା ଆଉ କାହିଁକି ଖୋଲିକି କହୁଛ, ଚୁପ୍ ହେଇଯାଅ, ଆଉ କିଛି ଇଏ ନାହିଁ।
ଆପଣ କଣ ଭାବୁଛନ୍ତି ଯେ ଆପଣଙ୍କର ସାଇଲେନ୍ସ, ଆପଣଙ୍କ ନିରବତା ଅନେକ ପ୍ରଶ୍ନର ଉତ୍ତର ଦଉଥିବ, ସେମାନଙ୍କ ପାଖରେ ପହଞ୍ଚୁଥିବ ଯେଉଁମାନଙ୍କୁ ଆପଣ କହିବାକୁ ଚାହୁଁଛନ୍ତି? କାରଣ ଆପଣ ତ କାହା କଥା କହୁନାହାନ୍ତି, ଆପଣ ତ ସବୁ ଭୁଲ ନିଜର ବୋଲି କହୁଛନ୍ତି।
ନିଜର ବୋଲି ହିଁ କହି ଆସିଛି, ଆଉ ସେସବୁ କଣ୍ଟ୍ରୋଭର୍ସି
ଏଇଟା ଏକ ବାଧ୍ୟବାଧକତାରେ କହୁଛନ୍ତି ନିଜର ଭୁଲ, ଅନ୍ୟମାନଙ୍କୁ ଦୋଷ ଦେଇପାରୁନାହାନ୍ତି, ସେଇଥିପାଇଁ କହିଦେଉଛନ୍ତି ଯେ ନିଜର ଭୁଲ ବୋଲି, ନା ନାଇଁ ଆପଣ ଅନୁଭବ କରିଛନ୍ତି?
ଯେହେତୁ ମୁଁ ସେମାନଙ୍କ ମାନେ କହିଦେଉଛି ଆପଣଙ୍କୁ, ସେମାନଙ୍କ ନାଁ ଫାଁ ମୁଁ ଆଉ ଧରିବା ପାଇଁ ଚାହୁଁନି। ଏ ସମୟ ଏ ବୟସ ଆଉ ନୁହଁ ହେଲା। ସେତେବେଳେ ଯେତେବେଳେ ସମୟ ଥିଲା, ବୟସ ଥିଲା, ମୁଁ ସବୁ ପାରିଥାନ୍ତି ବୋଧେ। ତ ଆଜି ଯେହେତୁ ସବୁ ସଂସାର ଗୋଟେ ହେଇଗଲା ଛୋଟିଆ, ସବୁ କଥା ଭାବିବାକୁ ପଡ଼ୁଛି ମୋତେ, ଆଉ ପରିବାର କଥା ଭାବିବାକୁ ପଡ଼ୁଛି।